ଜାହାଜ ଯାତ୍ରା, ତାହା ପୁଣି ଉଲଗ୍ନ ହୋଇ। ଏହି ଜାହାଜରେ ଉଲଗ୍ନ ହୋଇ ଯାତ୍ରା କରନ୍ତି ଯାତ୍ରୀଗଣ, ଯାହାର ଟିକେଟର ଦାମ ରହିଛି 43 ଲକ୍ଷ। ବିଶ୍ୱର ସବୁଠୁ ବଡ଼ ନ୍ୟୁଡ୍ କ୍ରୁଜ୍। ଏଠାରେ ପୋଷାକ ପିନ୍ଧିବା ମନା, କିନ୍ତୁ ଖର୍ଚ୍ଚ କରିବାକୁ ହେବ ଆପଣଙ୍କୁ 13 ଲକ୍ଷରୁ 43 ଲକ୍ଷ ପର୍ଯ୍ୟନ୍ତ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବିଶ୍ୱରେ ଅନେକ ଅଜବ ଗଜବ ଘଟଣାମାନ ଘଟୁଛି, ଯାହା ଆମକୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରିଦିଏ। ସେମିତି ଏକ ଆଶ୍ଚର୍ଯ୍ୟ ଏବଂ ଅଜବ ଘଟଣା ହେଉଛି ନେକେଡ୍ ସିପ୍ ବା ନଗ୍ନ ଜାହାଜରେ ବିନା ପୋଷାକରେ ଯାତ୍ରା କରିବା। ଆଜିକାଲି ଏପରି ଏକ ଜାହାଜକୁ ନେଇ ଚାରିଆଡ଼େ ଖୁବ୍ ଚର୍ଚ୍ଚା, ଯେଉଁଠି ପୋଷାକ ପିନ୍ଧିବା ମନା। ବିଦେଶରେ ଯେତେବେଳେ ଲୋକଙ୍କ ପାଖରେ ଅଧିକ ଟଙ୍କା ହୋଇଯାଏ, ସେମାନେ ଏଭଳି କିଛି ସଉକ କରନ୍ତି ଯାହା ଭାରତୀୟମାନଙ୍କୁ ବହୁତ ହି ଅଜୀବ ଲାଗେ। ଆମେରିକାର ଏକ କମ୍ପାନୀ ଏପରି ଏକ କ୍ରୁଜ୍ ସେବା ଆରମ୍ଭ କରିଛି, ଯେଉଁଥିରେ ଲୋକମାନେ ବିନା ପୋଷାକରେ ଯାତ୍ରା କରନ୍ତି, ଯାହାର ଟିକେଟର ଦାମ 43 ଲକ୍ଷ। ତେବେ ଦର୍ଶକ ବନ୍ଧୁ, ଆମେରିକାର ଏକ ଟ୍ରାଭେଲ କମ୍ପାନୀ ବେୟାର ନେସେସିଟିଜ୍ 1990 ମସିହାରୁ ପୋଷାକ ପିନ୍ଧିବାର ଇଚ୍ଛାଧୀନ କନସେପ୍ଟ ଆରମ୍ଭ କରିଥିଲା, ଯାହାକି ଆଜିକା ଦିନରେ ପାଲଟିଛି ବିଶ୍ୱର ସର୍ବବୃହତ୍ ନଗ୍ନ କ୍ରୁଜ୍। ଜାହାଜରେ କେବଳ ସୁନ୍ଦର ଭ୍ୟାକେସନ ନୁହଁ, ବରଂ ଯାତ୍ରାରେ ସକାରାତ୍ମକତା, ସମ୍ମାନ ବି ପ୍ରଦାନ କରାଯାଏ। ଶରୀରର ସକାରାତ୍ମକତାକୁ ପ୍ରୋତ୍ସାହିତ କରିବା ପାଇଁ ଏଭଳି କରାଯାଏ। କିନ୍ତୁ ଏହି କ୍ରୁଜ୍ରେ ମଧ୍ୟ କିଛି କଠୋର ନିୟମ ରହିଛି ଏବଂ କିଛି ବିଶେଷ ସ୍ଥାନରେ ପୋଷାକ ପିନ୍ଧିବାକୁ ଜରୁରୀ କରାଯାଇଛି। ସମୁଦ୍ର ତରଙ୍ଗ ବା ଲହରୀରେ ଯାତ୍ରା କରିବାର ରୋମାଞ୍ଚ ସମସ୍ତଙ୍କୁ ଆକର୍ଷିତ କରେ। କିନ୍ତୁ ଯଦି ଏହି ଯାତ୍ରା ପୋଷାକ ବିନା ହୁଏ, ତେବେ କ'ଣ ହେବ? ହଁ ଆଜ୍ଞା, ଏକ ଆମେରିକୀୟ ପର୍ଯ୍ୟଟନ କମ୍ପାନୀ ବେୟାର ନେସେସିଟିଜ୍ ଏପରି ଅନନ୍ୟ ଏବଂ ଦୁଃସାହସିକ କ୍ରୁଜ୍ ଆୟୋଜନ କରୁଛି, ଯେଉଁଥିରେ ଯାତ୍ରୀମାନେ ପୋଷାକ ବିନା ସମ୍ପୂର୍ଣ୍ଣ ଛୁଟିକୁ ଉପଭୋଗ କରନ୍ତି। ତଥାପି ମଧ୍ୟ ଏହି କ୍ରୁଜ୍ କୌଣସି ପ୍ରକାରର ବିଶୃଙ୍ଖଳା କିମ୍ବା ଅବ୍ୟବସ୍ଥାକୁ ପ୍ରୋତ୍ସାହିତ କରେ ନାହିଁ, ବରଂ କଠୋର ନିୟମ ଏବଂ ଶୃଙ୍ଖଳା ଅଧୀନରେ ଯାତ୍ରୀମାନଙ୍କୁ ଏହି ଅଭିଜ୍ଞତାର ଅଂଶ ହେବାକୁ ଅନୁମତି ଦିଏ। କହି ରଖୁଛୁ, ଏହି 968 ଫୁଟ ଲମ୍ବା ଜାହାଜ, ଯାହାର ନାଁ ଦ ବିଗ୍ ନ୍ୟୁଡ୍ ବୋଟ୍, 2300 ଯାତ୍ରୀ ବିଶିଷ୍ଟ ଜାହାଜ ଅଟେ। ଅତିଥିମାନଙ୍କୁ 11 ଦିନିଆ ଯାତ୍ରା ଏହା ପ୍ରଦାନ କରେ, ଯେଉଁଠାରେ ନଗ୍ନ ଯାତ୍ରୀମାନେ ବିନା ବାଧାରେ କାରି ବିନା ସାଗରର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି। ଏପରି ଯାତ୍ରାରେ ଯାଉଥିବା ଲୋକମାନଙ୍କୁ 13,000ରୁ 50,000 ଡଲାର, ଅର୍ଥାତ୍ 13 ଲକ୍ଷରୁ 43 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଯଦିଓ ନଗ୍ନତା ଏହି କ୍ରୁଜ୍ର ମୁଖ୍ୟ ଆକର୍ଷଣ, କିନ୍ତୁ ଜାହାଜର ସବୁ ସ୍ଥାନରେ ନଗ୍ନ ରହିବାର ଅନୁମତି ଦିଆଯାଇ ନାହିଁ। ଯାତ୍ରୀମାନଙ୍କୁ ଡାଇନିଂ ହଲ୍ରେ, କ୍ୟାପ୍ଟେନଙ୍କ ରିସେପସନରେ ଏବଂ ଲାଇଭ୍ ପ୍ରଦର୍ଶନ ସମୟରେ ପୋଷାକ ପିନ୍ଧି ରହିବାକୁ ପଡ଼ିବ। ଯେତେବେଳେ ଜାହାଜ ବନ୍ଦରରେ ଡକିଂ କରେ, ସେତେବେଳେ ମଧ୍ୟ ପୋଷାକ ବାଧ୍ୟତାମୂଳକ ଅଟେ। ଭୋଜନ ସମୟରେ ମଧ୍ୟ ଡ୍ରେସ୍ କୋଡ୍ ନିର୍ଦ୍ଦିଷ୍ଟ ରହିଛି। ଖେଳ, ମନୋରଞ୍ଜନ ଏବଂ ସୁଇମିଂ ସମୟରେ ଏଠାରେ ଉଲଗ୍ନ ରହିବାରେ କୌଣସି ବି ଅସୁବିଧା ନାହିଁ। କିନ୍ତୁ ହଁ, ରାତ୍ରି ଭୋଜନ ଏବଂ ମଧ୍ୟାହ୍ନ ଭୋଜନ ପାଇଁ କ୍ୟାଫେଟେରିଆରେ ପୋଷାକ ପିନ୍ଧିବା ବାଧ୍ୟତାମୂଳକ। ବେୟାର ନେସେସିଟି ସ୍ପଷ୍ଟ କରିଛି ଯେ ଏହା ପୋଷାକହୀନ କ୍ରୁଜ୍ ଅଟେ, କିନ୍ତୁ ଏହାର ଅନୈତିକ ସମ୍ପର୍କ ସହିତ କୌଣସି ସମ୍ପର୍କ ନାହିଁ। ଏଠାରେ ବିନା ଅନୁମତିରେ କାହାକୁ ଛୁଇଁବା କିମ୍ବା ତା ସହିତ ସମ୍ପର୍କ ରଖିବା ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ରହିଛି। ଏହି ଜାହାଜରେ ଖୋଲାଖୋଲି ଭାବରେ ଯୌନ କାର୍ଯ୍ୟକଳାପରେ ଲିପ୍ତ ହେବା କିମ୍ବା ଏଥିପାଇଁ କାହାକୁ ଅନୁରୋଧ କରିବା ସମ୍ପୂର୍ଣ୍ଣ ନିଷେଧ ଅଟେ। ଏତଦ୍ ବ୍ୟତୀତ ଜାହାଜର ପୁଲ୍ ଏବଂ ହଲ୍ ଚାରିପାଖରେ ଅନେକ ନୋ ଫଟୋ ଜୋନ୍ ମଧ୍ୟ ରହିଛି। ପୋଷାକ ବିନା ସମୁଦ୍ର ଯାତ୍ରା ଉପଭୋଗ କରୁଥିବା ଲୋକଙ୍କର ଏଠାରେ ଫଟୋ ଉଠାଇବା ନିଷେଧ ଅଟେ। କମ୍ପାନୀ କହିଛି, 1990 ମସିହାରୁ ଆମେ ସାମାଜିକ ନଗ୍ନତା ବିରୁଦ୍ଧରେ ଥିବା ପ୍ରତିବନ୍ଧକ ଗୁଡ଼ିକୁ ଭାଙ୍ଗିବା ଏବଂ ପୋଷାକ ଇଚ୍ଛାଧୀନ ଛୁଟିକୁ ସମସ୍ତଙ୍କ ପାଇଁ କାର୍ଯ୍ୟକାରୀ କରିଆସୁଛନ୍ତି। ଆମେ ଏହି ବିଶ୍ୱାସକୁ ସମର୍ଥନ କରୁଛୁ ଯେ ଯୌନତା ପୋଷାକ ଖୋଲିବାରେ ନୁହଁ, ବରଂ ମାନସିକତାର ଏକ ଅବସ୍ଥା ଅଟେ। ଦର୍ଶକ ବନ୍ଧୁ, କମ୍ପାନୀ ବିଶ୍ୱାସ କରେ ଯେ ପୋଷାକର ପ୍ରତିବନ୍ଧକରୁ ମୁକ୍ତ ହୋଇ ଲୋକମାନେ ଅଧିକ ଆରାମଦାୟକ, ଆତ୍ମବିଶ୍ୱାସୀ ଏବଂ ବାସ୍ତବିକତା ଅନୁଭବ କରନ୍ତି। ଖାଦ୍ୟ ଏବଂ ପୋଷାକ ସଂହିତା ପାଇଁ ନିୟମ। ଯଦିଓ ଏହି କ୍ରୁଜ୍ରେ ପୋଷାକ ନିଷିଦ୍ଧ ଅଟେ, କିନ୍ତୁ ଯାତ୍ରୀମାନଙ୍କୁ ଜାହାଜର ସବୁଠି ପୋଷାକ ଖୋଲିବାକୁ ଅନୁମତି ଦିଆଯାଇ ନାହିଁ। ଡାଇନିଂ ହଲ୍ରେ ଏବଂ ଭୋଜନ ସମୟରେ ପୋଷାକ ପିନ୍ଧିବା ବାଧ୍ୟତାମୂଳକ ଅଟେ।
ତଥାପି ଯାତ୍ରୀମାନଙ୍କୁ ସେଲ୍ଫ ସର୍ଭ ବୁଫେ ଜୋନ୍ରେ ପୋଷାକ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇ ନାହିଁ। କମ୍ପାନୀ ସ୍ପଷ୍ଟ ଭାବରେ କହିଛି ଯେ ଡାଇନିଂ ହଲ୍ରେ ବାଥରୋବ୍, ଅନ୍ତର୍ବସ୍ତ୍ର କିମ୍ବା ଫେଟିସ୍ ଡ୍ରେସ୍ ବୈଧ ନୁହଁ। ସେହିପରି ଯେତେବେଳେ ଜାହାଜ ବନ୍ଦରରେ ଅଟକିଯାଏ, କ୍ୟାପ୍ଟେନଙ୍କ ସ୍ୱାଗତ ସମୟରେ କିମ୍ବା ଯେତେବେଳେ ସ୍ଥାନୀୟ କଳାକାରମାନେ ଜାହାଜରେ ପ୍ରଦର୍ଶନ କରନ୍ତି, ସମସ୍ତଙ୍କୁ ପୋଷାକ ପିନ୍ଧିବାକୁ ପଡ଼ିବ। କମ୍ପାନୀର ନିୟମ ସ୍ପଷ୍ଟ ଯେ ଏପରି ଅବସରରେ ଶରୀରର ଗୁପ୍ତାଙ୍ଗଗୁଡ଼ିକୁ ପୋଷାକ ଦ୍ୱାରା ସମ୍ପୂର୍ଣ୍ଣ ଆଚ୍ଛାଦିତ କରିବା ଆବଶ୍ୟକ, ଯାହାଦ୍ୱାରା ପରିବେଶ ସଜ୍ଜିତ ଏବଂ ମର୍ଯ୍ୟାଦାପୂର୍ଣ୍ଣ ରହିଥାଏ। ତେବେ ଏହାଦ୍ୱାରା ଶରୀର ପ୍ରତି ସକାରାତ୍ମକତାର ବାର୍ତ୍ତା ପ୍ରଦାନ କରାଯାଏ। 2025 ଫେବୃଆରୀରେ ପ୍ରାୟ 968 ଫୁଟ ଲମ୍ବା ଜାହାଜରେ 11 ଦିନିଆ କ୍ରୁଜ୍ ଯାତ୍ରା ଆୟୋଜନ କରାଯାଇଥିଲା। ଏହା କାରିବିଆନ୍ ସୁନ୍ଦର ଦ୍ୱୀପପୁଞ୍ଜ ଭଳି ମାର୍ଟିନିକ୍ ଏବଂ ସେଣ୍ଟ ଲୁସିଆରେ ପହଞ୍ଚିଥିଲା। ହଜାର ହଜାର ଯାତ୍ରୀ ଏହି ଅନନ୍ୟ ଯାତ୍ରାକୁ ଉପଭୋଗ କରିଥିଲେ ଏବଂ ସୋସିଆଲ ମିଡିଆରେ ସେମାନଙ୍କର ପ୍ରତିକ୍ରିୟାକୁ ସେୟାର କରିଥିଲେ। କେତେକ ଏହାକୁ ଜୀବନର ସର୍ବୋତ୍ତମ ଯାତ୍ରା ବୋଲି କହିଥିବା ବେଳେ କେତେକ ଲେଖିଛନ୍ତି, ଏହା ଏକ ଅବିସ୍ମରଣୀୟ ଅଭିଜ୍ଞତା ଥିଲା। ଦର୍ଶକ ବନ୍ଧୁ, କମ୍ପାନୀ ଘୋଷଣା କରିଛି ଯେ ସେମାନଙ୍କର ପରବର୍ତ୍ତୀ କ୍ରୁଜ୍ ଯାତ୍ରା 26 ଅକ୍ଟୋବରରୁ 9 ନଭେମ୍ବର 2025 ପର୍ଯ୍ୟନ୍ତ ଦ ସିନିକ୍ ଏକ୍ଲିପ୍ସରେ ହେବ। ଏହି ଯାତ୍ରା ପାଇଁ ବୁକିଂ ପୂର୍ବରୁ ଆରମ୍ଭ ହୋଇସାରିଛି ଏବଂ ଅନେକ ସିଟ୍ ବିକ୍ରି ମଧ୍ୟ ହୋଇସାରିଛି। ତେବେ ଏଥିରେ ନିୟମଗୁଡ଼ିକ ବହୁତ ହି କଠୋର ରଖାଯାଇଛି। ବେୟାର ନେସେସିଟିଜ୍ ମଧ୍ୟ ସ୍ପଷ୍ଟ କରିଛି, ଏହି ଯାତ୍ରାଗୁଡ଼ିକର ଉଦ୍ଦେଶ୍ୟ କୌଣସି ପ୍ରକାରର ଯୌନ କାର୍ଯ୍ୟକଳାପ କିମ୍ବା ସ୍ୱିଙ୍ଗର ଜୀବନଶୈଳୀକୁ ପ୍ରୋତ୍ସାହିତ କରିବା ଆଦୌ ନୁହଁ। କମ୍ପାନୀର ନିୟମ ଅନୁଯାୟୀ ଜାହାଜରେ ଫଟୋଗ୍ରାଫି ପାଇଁ କୌଣସି ଫଟୋ ଜୋନ୍ ସୃଷ୍ଟି କରାଯାଇ ନାହିଁ। ବିଶେଷ କରି ପୁଲ୍ ଏବଂ ନୃତ୍ୟ ହଲ୍ ନିକଟରେ ଖରାପ ଭାବରେ ସ୍ପର୍ଶ କରିବା, ଅନୁଚିତ ଆଚରଣ କିମ୍ବା ଭୁଲ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ନିଷେଧ ଅଟେ। ଏହି ନିୟମଗୁଡ଼ିକର ଉଲ୍ଲଂଘନ ଫଳରେ ଯାତ୍ରୀମାନଙ୍କୁ କୌଣସି ଫେରସ୍ତ ବିନା ପରବର୍ତ୍ତୀ ବନ୍ଦରରେ ତୁରନ୍ତ ବିମାନରୁ ଓହ୍ଲାଇ ଦିଆଯାଏ। ଧନ୍ୟବାଦ, ନମସ୍କାର।
18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।